ଉଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ, ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, କଇଁ ଖେଳେ ପାଇ ଖରା ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ।
ହ୍ୟାଲୋ, ହଁ ଭାଉଜ।
ହଁ ନାରାୟଣ ବାବୁ, କୁହନ୍ତୁ।
ଧରିତ୍ରୀ, ତୁମେ ଚିନ୍ତା କର ନା, ସବୁ ଠିକ୍ ହେଇଯିବ। କଳ୍ପନା ଆମର ବାହା ହେବ, ଦଳ ମୁକୁଟ ପିନ୍ଧିବ, ବର ଆସିବ, ରୋଷଣୀ ହେବ। କଳ୍ପନା, ଆରେ ମା, ତୁ ଶୀଘ୍ର କଲେଜରୁ ପଳେଇ ଆସିବୁ। ତୁ ତ ମା କଥା ତ ଜାଣିଛୁ, ଡେରି ହେଲେ ତୋ ଉପରେ ପାଟି କରିବ। ଏସବୁ ଆକଟ ତୋରି ଭଲ ପାଇଁ ଲୋ ମା। ଦୁନିଆରେ ବାଟରେ ଚାଲିବା ବଡ଼ କଥା। ବାଟରେ ବି ଲୋକ କଣ୍ଟା ପଣି ଦିଅନ୍ତି, ଗୋଡ଼ରେ ଫୁଟିଯାଏ, କଷ୍ଟ ହୁଏ, ସେଇଥିପାଇଁ ଏତେ ହୁସିଆରି। ଆରେ ଅରୁଣ, ଗଲୁ ମୋ କଳ୍ପନାକୁ କଲେଜରେ ଛାଡ଼ି ଦେଇକି ଆ। ଆରେ ବାଟରେ ଝଗଡ଼ା ଲାଗିବନି, ତଳ ଉପର ହେଇ ଦୁଇଟା ଯାକ ସବୁବେଳେ ଝଗଡ଼ା ଲାଗୁଥିବେ। କାଲି ନାରାୟଣ ଆସିବ, ତା ପୁଅ ଅମିତ ବହୁତ ଭଲ ପିଲା, ଆମ କଳ୍ପନା ପାଇଁ ଏକଦମ ଠିକ୍। ଆରେ ଯେତେ ପଇସା ଖର୍ଚ୍ଚ ହେଉଛି ହଉ, କଳ୍ପନା ବାହାଘରକୁ ଏ ସହର ଉଠିବ ଆଉ ପଡ଼ିବ।
ବାବୁ, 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 ବାବୁ କୁଆଡ଼େ ଗଲେ? କେମିତି ବାବୁଙ୍କୁ କହିବି ମୁଁ କିଛି ବୁଝିପାରୁନି।
ବାବୁ ଆମର ହାର୍ଟ ପେସେଣ୍ଟ। ହେ ଭଗବାନ, ମତେ ଶକ୍ତି ଦିଅ ପ୍ରଭୁ।
କଳ୍ପନା, କଳ୍ପନା, କୁନମଣି, ତୁ ଇଏ କ'ଣ କଲୁ? ସବୁ ଜାଳି ପୋଡ଼ି ଛାରଖାର କରିଦେଲୁ। ମୋ ସଂସାର ଉଚ୍ଛନ୍ନ ହେଇଗଲା।
ବାବୁ, ବାବୁ, ଆପଣ ଏଇଠି ଠିଆ ହେଇଛନ୍ତି?
ହଁ,
ଘରେ ସମସ୍ତେ ବ୍ୟସ୍ତ, ଦେଇଙ୍କର କିଛି ପତ୍ତା ମିଳୁନି। ଆପଣ ଶୀଘ୍ର ଘରକୁ ଚାଲନ୍ତୁ।
କ'ଣ କହୁଛୁ ତୁ?
ହଁ, ମା ବ୍ୟସ୍ତ ହେଇ କହୁଛନ୍ତି, ଶୀଘ୍ର ଚାଲିଲେ।
ଚାଲ ଚାଲ ଚାଲ।
ହଁ, ଚାଲନ୍ତୁ।
ଗୋଟେ ହତଭାଗିନୀ ମା ଆପଣଙ୍କ ଆଗରେ କାନି ପତେଇ ତା ଝିଅର ଜୀବନ ପାଇଁ ଦୟାର ଭିକ ମାଗୁଛି। ବିଶ୍ୱଜିତ ବାବୁ, ଆପଣଙ୍କ ଗୋଡ଼ ଧରୁଛି, ଦୟା କରନ୍ତୁ ବିଶ୍ୱଜିତ ବାବୁ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ।
ଧକ୍କା ମାରି ବାହାର ନ କଲେ ସେଠୁ ଯିବନି। ଆରେ ଚାହିଁଛ କ'ଣ? ଧକ୍କା ମାରି ବାହାର କରିଦିଅ। ମୋ ସଂସାର ଭାସିଯିବ, ମୁଁ ତଳେ କାଳ ହେଇଯିବି।
ଆଜି ମୁଁ ଫେରି ଯାଉଛି ବିଶ୍ୱଜିତ ରାୟ ଚୌଧୁରୀ। ଏ ଦୁନିଆରେ ଧର୍ମ ବୋଲି ଯଦି କିଛି ଥାଏ, ସେ ନିଶ୍ଚିତ ତୋର ହିସାବ କରିବ।
ଉତ୍ତରା,
ଆରେ, ତୁ ଏମିତି କାନ୍ଦୁଛୁ କାହିଁକି? ହଁ।
ମମି, ଡାଡି ବହୁତ ବଡ଼ ଅନ୍ୟାୟ କଲେ। ସେମାନଙ୍କୁ ଏ ଦୁଆରୁ ତଡ଼ି ଦେଇ ବହୁତ ବଡ଼ ଭୁଲ କଲେ।
ଦେଖ ମା, ଆମେ କେମିତି ଜାଣିବା ସତ କ'ଣ, ମିଛ କ'ଣ?
ସତ, ସବୁ ସତ ମମି। ମୁଁ ନିଜେ ଶୁଣୁଛି ମମି। ସବୁ ଦୋଷ ଭାଇଙ୍କର। ମୁଁ ଭାଇଙ୍କୁ କହିଲି, ଭାଇ ତମେ ଭୁଲ କରିଛ, ତମେ ସମାଧାନ କର। ହେଲେ ଭାଇ ଶୁଣିଲେନି ମୋ କଥା, ଶୁଣିଲେନି। ତମେ କୁହ ମମି, ଦୁନିଆର କୌଣସି ବାପା ମା ନିଜ ଝିଅ ନାଁରେ ଏତେ ବଡ଼ ପାପ କଥା ମିଛରେ କ'ଣ କହିପାରିବେ?
ହଁ, ଉଦିତ ତାହେଲେ?
ହଁ ମମି, ସେ ଝିଅ ଏବେ କରିବ କ'ଣ ତମେ କୁହ ମମି? ତା ଆଖିର ଲୁହ ଭାଇ ଉପରେ ପଡ଼ିବ, ତାଙ୍କ ବାପା ମାଙ୍କ ଅଭିଶାପ ମୋ ଉପରେ ପଡ଼ିବ। ମମି, ସେମାନେ ସେଦିନ କହିକି ଗଲେ ନା ତମର ବି ଝିଅ ଅଛି, ତାହେଲେ ମୁଁ ତ ତମ ଝିଅ ନା ମମି। ଯଦି ତାଙ୍କ ଅଭିଶାପ ଫଳିଯାଏ ତାହେଲେ ମୋର କ'ଣ ହବ ମମି? ମୋର କ'ଣ ହବ?
ଆରେ କ'ଣ ହେଇଛି ମୋ ଝିଅର? କିଏ ଫୋନ୍ କରିଥିଲା? ଧରିତ୍ରୀ, କଳ୍ପନା କ'ଣ ହେଇଛି? କିଏ ଫୋନ୍ କରିଥିଲା? ଆରେ କହୁନୁ କାହିଁକି? ଆରେ କିଛି କହୁନୁ କାହିଁକି? ମୋ ଝିଅର କ'ଣ ହେଇଛି? ଆରେ କ'ଣ ହେଇଛି କୁହ।
କଳ୍ପନା, କଳ୍ପନା,
କ'ଣ କଳ୍ପନା?
କଳ୍ପନା ନଈକି ଡେଇଁ ପଡ଼ିଛି।
ଶୁଣ, କଣ ହେଲା? ଉଠ, ଉଠ। ଆରେ ଉଠୁନ କାହିଁକି? ଉଠ। କଳ୍ପନାକୁ ଖୋଜିବା ପାଇଁ ଯିବ ପରା, ଉଠ, ଉଠ, ଉଠ।
ହଁ ଶୁଣ, ଭବାନୀ ଟ୍ରେଡର୍ସର 20 ଲକ୍ଷ ଟଙ୍କା ପେମେଣ୍ଟ ବାକି ଅଛି, ଗୋଟେ ବ୍ୟାଙ୍କ ଡ୍ରାଫ୍ଟ କରିଦେବ ଆଉ ଆକାଉଣ୍ଟ ସ୍ଲିପ୍ ସବୁ ମୋ ଟେବୁଲରେ ରଖିଦେବ, ମୁଁ ସନ୍ଧ୍ୟାବେଳେ ଗଲେ ସାଇନ୍ କରିଦେବି। ଓକେ?
କଫି।
ଆଚ୍ଛା ବୀଣା, ଉତ୍ତରା କ'ଣ ହେଇଛି? ସେ ମୋ ସାଙ୍ଗେ ବସି ଭଲ କରି ଖାଇଲାନି।
ତମେ କେମିତି ଲୋକ କେଜାଣି? ଉତ୍ତରା ତମ ସାଙ୍ଗରେ ବସି କେଉଁଦିନ ଖାଏ? ଖାଏ ଉଦିତ। ଆଜି ଉଦିତ ନାହିଁ ବୋଲି ଉତ୍ତରାକୁ ଡାକିଲ ସାଙ୍ଗରେ ବସି ଖାଇବା ପାଇଁ। ଆରେ ଯିଏ ତମ ସାମ୍ନାରେ ଠିଆ ହେଇ କଥା ହେବାକୁ ଡରେ, ସେ ଫେର ସାଙ୍ଗରେ ବସି ଖାଇବ?
ବୀଣା, ତମେ ଭଲ କରି ଜାଣିଛ ମୁଁ ଏକୁଟିଆ ଖାଇପାରେନି। ଖାଇଲା ବେଳେ ମୋ ଟେବୁଲ ପାଖରେ କେହି ନା କେହି ଥିବା ଦରକାର। ତମ କଥା ଛାଡ଼, 12 ମାସରେ 13 ପର୍ବ। ଉତ୍ତରା ଏବେ ଭୟ କରୁଛି, ଅଭ୍ୟାସ ହେଇଗଲେ ଭୟ ଛାଡ଼ିଯିବନି?
ହଁ, ଅଭ୍ୟାସ ହେଲା ବେଳକୁ ମୋ ଝିଅ ନ ଖାଇ ନ ପିଇ କଣ୍ଟା ହେଇଯାଇଥିବ।
ଠିକ୍ ଅଛି, ମୁଁ ତା ଭୟ ଛଡ଼େଇ ଦେଉଛି। ଡାକ ତାକୁ। ଉତ୍ତରା, ଉତ୍ତରା, ଉତ୍ତରା।
ଡାଡି।
ଏଠିକି ଆ। ଆଚ୍ଛା, ତୁ ମୋତେ ଏତେ ଭୟ କରୁଛୁ କାହିଁକି?
ସିଏ କ'ଣ ଆଜି ତମକୁ ନୂଆ ଭୟ କରୁଛି?
ଗୁଡ୍। ପିଲାମାନଙ୍କ ବାପା ମାଆଙ୍କ ପ୍ରତି ଭୟ ଥିବା ଦରକାର। ଡର ଭୟ ନଥିଲେ ସେମାନେ ଚାରି ଦୌଡ଼ି କଟା ହେଇଯାଆନ୍ତି, କେଉଁ କଥାରେ ତାଙ୍କ ଖାତିର ନଥାଏ, ଭୁଲ କରନ୍ତି। ଏଇ ଦେଖୁନ, ଗୋଟାଏ ଝିଅର ଅପକର୍ମ ପାଇଁ ତା ବାପା ମା ଏଠୁ କେମିତି ତଡ଼ା ଖାଇଗଲେ, ବେଜିତ ହେଇକି ଗଲେ।
ଆଉ ଏକଥା ବି ମନେ ଅଛି ତ, ଗଲାବେଳେ ସେମାନେ କେମିତି ଅଭିଶାପ ଦେଇକି ଗଲେ?
ଅଭିଶାପ? ଆରେ ଯିଏ ଭୁଲ କରିନଥିବ ତା ପାଇଁ ଅଭିଶାପ ଫଳିବନି। କିନ୍ତୁ ମୁଁ ବୁଝିପାରୁନି ସେମାନେ ମୋ ଦୁଆରକୁ ଆସିବାକୁ ସାହସ କଲେ କେମିତି? ସେମାନେ ଭାବିଲେ ତାଙ୍କ କଥାକୁ ବିଶ୍ୱାସ କରିଯିବି ଆଉ ତାଙ୍କ ଝିଅକୁ ମୋ ଘରକୁ ବୋହୂ କରି ନେଇ ଆସିବି।
ମନେକର ଉଦିତ ଭୁଲ କରିଦେଇଛି।
ମୋଟେ ନୁହେଁ। ଯଦି ବା ସେମିତି ହେଇଥାଏ, ତାହେଲେ ସେଇଟା କ'ଣ କେବଳ ଉଦିତର ଭୁଲ? ତାଙ୍କ ଝିଅର କିଛି ଭୁଲ ନାହିଁ। ମୋ ଝିଅକୁ ଦେଖ, ସେ କେବେ ବି ସେମିତି ହେବନି। ଯେଉଁମାନଙ୍କ ବାପା ମା ଠିକ୍ ନୁହନ୍ତି ତାଙ୍କ ପିଲାମାନେ ଏଇଆ ହେବେ।
ହଉ ଥାଉ, ଉତ୍ତରାକୁ ଡକେଇ ତା ଆଗରେ ଏସବୁ ଗପିବା କିଛି ଦରକାର ନାହିଁ।
ବୁଝିଲୁ, ତୋ ମା ସବୁବେଳେ ଏମିତିକା। ଆଚ୍ଛା କହିଲୁ, ତୋ ମନ କାହିଁ ଦୁଃଖ ହେଇଛି? କ'ଣ ହେଇଛି?
ନାଇଁ ଡାଡି, କିଛି ହେଇନି।
ଆରେ ପିଲାବେଳେ ଭୟ କରୁଥିଲ ଅଲଗା କଥା, ଏବେ ଡର କ'ଣ?
ନାଇଁ ଡାଡି, ମୁଁ ଯିବି।
ଗୋଟେ କାମ କର, ମୋ ଚେସ୍ ଟାଣ, ଖେଳିବା।
ଆପଣ ମୋ ସାଙ୍ଗରେ ଖେଳିବେ?
ହଁ।
ମୁଁ ହାରିଯିବି।
କ'ଣ ମୋ ସାଙ୍ଗେ ଖେଳିବାକୁ ଡରୁଛୁ? ଆରେ ଉଦିତ ସବୁଦିନ ମୋ ସାଙ୍ଗେ ଖେଳେ ଆଉ ସବୁଦିନ ମୁଁ ହାରିଯାଏ। ତୋ ସାଙ୍ଗେ ଖେଳି କିଛି ଦିନ ତ ଜିତିଯାଏ। ଆଣ ଆଣ କହିଲି ପରା।
ଆଣୁଛି।
ଶୁଣ, ସେଦିନ ସେମାନେ ଯେଉଁ ଆସିଥିଲେ ସତ କହୁଥିଲେ। ଆମ ଉଦିତ।
ନୋ, ଏଟା ସତ ହେଲେ ବି ବିଶ୍ୱଜିତ ରାୟଚୌଧୁରୀ ପାଇଁ ଏଟା ମିଛ, ସମ୍ପୂର୍ଣ୍ଣ ମିଛ। ଆଉ ତମେ ବି ସେଇଆ ଭାବିନିଅ।
ଡାଡି।
ଦରକାର ନାହିଁ।
ହଁ ଡକ୍ଟର, କ'ଣ ଦେଖିଲେ? ମୁଁ ଯାହା ଆଜ୍ୟୁମ୍ କରୁଥିଲି ସେଇଆ ନା?
He is Doctor Singh, neurologist.
Hello, କ'ଣ ହେଇଛି ତାଙ୍କର?
ସେ ବର୍ତ୍ତମାନ କୋମାରେ।
କୋମା?
ତା ମାନେ ଡକ୍ଟର, ମାମା କ'ଣ ଭଲ ହେବେନି?
କିଏ କହିଲା ଭଲ ହେବେନି? କିଛି କହି ହେଉନି। ଡିପ୍ ସକ୍ ପାଇଁ ବ୍ରେନ୍ରେ ବ୍ଲଡ଼ କ୍ଲଟ୍ କରିଯାଇଛି। କେତେବେଳେ ବି ସେନ୍ସ ଫେରି ଆସିପାରେ।
ମାନେ?
ଦେଖନ୍ତୁ ମ୍ୟାଡ଼ାମ୍, କେତେବେଳେ ସେନ୍ସ ଫେରିବ ତାର କିଛି ଠିକଣା ନାହିଁ। ବେଳେବେଳେ ଏମିତି ବି ହୁଏ, କୋମାରେ ଥିବା ଲୋକର ସେନ୍ସ ବି ଫେରିଆସେ। ତଥାପି ସଠିକ୍ କିଛି କହି ହେଉନି। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ନାରାୟଣ ବାବୁ, ଆପଣଙ୍କ ସହିତ ଡକ୍ଟର ସିଂ କ'ଣ ବାହାରେ ଟିକେ ଡିସ୍କସନ୍ କରିବେ। ଟିକେ ବାହାରକୁ ଚାଲନ୍ତୁ। Have patience madam, have patience.
ବାନାମ୍ବର, ବାନାମ୍ବର।
ସାନ ବାବୁ, ସାନ ବାବୁ, ସାନ ବାବୁ।
କଣ ହେଇଛି କଣ?
ତାହେଲେ କହୁନୁ କଣ ହେଇଛି? ଆରେ କହୁନୁ କାହିଁକି?
ସବୁ ସରିଯାଇଛି ସାନ ବାବୁ, ସବୁ ସରିଯାଇଛି।
ମାନେ?
କଳ୍ପନା ଦେଇ ଆଉ ନାହାନ୍ତି ବାବୁ। ବାବୁ ହସ୍ପିଟାଲରେ। ସବୁ ସର୍ବନାଶ ହେଇଗଲା ବାବୁ, ସବୁ ସର୍ବନାଶ ହେଇଗଲା।
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ। ଉତ୍ତରଦାୟୀ।